ପ୍ରଥମ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଭାରତରେ ନିଶ୍ଚିତ ଆସିପାରେ ମହାମାରୀ କରୋନାର ତୃତୀୟ ଲହର, ସତର୍କ କରିଛନ୍ତି ସରକାରଙ୍କର ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ଡାକ୍ତର କେ ବିଜୟ ରାଘବନ। କହିଛନ୍ତି, ତୃତୀୟ ଲହର କେବେ ଆସିବ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ଆସିବା ଏକ ପ୍ରକାର ନିଶ୍ଚିତ। ଏହାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦ୍ୱିତୀୟ ଲହରରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଛି, ତୃତୀୟ ଲହରରେ ତାହାକୁ ଏଡ଼େଇବା ପାଇଁ ହେଲେ ସରକାରଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଦରକାର। ସରକାରଙ୍କର ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ଡାକ୍ତର କେ ବିଜୟ ରାଘବନ ଏହି ସତର୍କବାଣୀ ଯେତିକି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ସେତିକି ବଡ଼ ଆହ୍ୱାନ ମଧ୍ୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୟାନରେ ରାଘବନ କହିଛନ୍ତି, ନୂଆ ଷ୍ଟ୍ରେନର ମୁକାବିଲା ପାଇଁ ଟିକାକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ପଡ଼ିବ। ଦ୍ୱିତୀୟ ଖବର ଉପରେ ନଜର ପକେଇବା। ଭାରି ସାଂଘାତିକ ଏପି ଭାଇରସ, ଆନ୍ଧ୍ରପ୍ରଦେଶର ଭାଇରସ। ଆନ୍ଧ୍ରପ୍ରଦେଶ କରୋନାର ଏକ ନୂଆ ମ୍ୟୁଟାଣ୍ଟ ଆନ୍ଧ୍ରପ୍ରଦେଶରେ ଦେଖିବା ପାଇଁ ମିଳିଛି, ତେଲେଙ୍ଗାନାରେ ଦେଖିବା ପାଇଁ ମିଳିଛି, ଯାହା ବର୍ତ୍ତମାନର ଭାଇରସ ଠାରୁ 15 ଗୁଣା ଅଧିକ ସଂକ୍ରାମକ। ଏହି ଭୂତାଣୁ ସଂସ୍ପର୍ଶରେ ଆସିଲେ ବ୍ୟକ୍ତି 3ରୁ 4 ଦିନରେ ଗୁରୁତର ହୋଇପଡୁଛି। ଏହା ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ଠାରୁ ମଧ୍ୟ ଅଧିକ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। ଆନ୍ଧ୍ରପ୍ରଦେଶର କୁର୍ନଲ ଜିଲ୍ଲାରେ ଏହି ଭୂତାଣୁ ପ୍ରଥମେ ଦେଖାଦେଇଥିବାରୁ ଏହାକୁ ଏପି ଭାଇରସ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଭୂତାଣୁ ବାବଦରେ ଜଣାପଡ଼ିବା ପରେ ଅଧିକ ସତର୍କ ହୋଇପଡ଼ିଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ମ୍ୟୁଟାଣ୍ଟକୁ ଜଗିବା ପାଇଁ ଓଡ଼ିଶା ସୀମାରେ ହାଇ ଆଲର୍ଟ ଜାରି କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ତୃତୀୟ ଖବର ଉପରେ ନଜର ପକାଇବା। ବାହାର ରାଜ୍ୟରୁ ଆସିଲେ ବି ଦରକାର ନାହିଁ ଆରଟିପିସିଆର ଟେଷ୍ଟ। ପରୀକ୍ଷାଗାର ଉପରେ ପଡୁଛି ପ୍ରବଳ ଚାପ। ଦେଶରେ କରୋନା ସଂକ୍ରମଣ ବଢିବା ସହିତ ନମୁନା ପରୀକ୍ଷା ମଧ୍ୟ ବଢିବାରେ ଲାଗିଛି। ଏଠାରେ ଏହାକୁ ଦୃଷ୍ଟିରେ ରଖି ସରକାର ଏହିଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯୋଉ ନିଷ୍ପତ୍ତି ଅନୁସାରେ କୁହାଯାଇଛି ଯେ ଆରଟିପିସିଆର ଟେଷ୍ଟ ପାଇଁ ବାହାର ରାଜ୍ୟକୁ ଯଦି ଆପଣ ରାଜ୍ୟରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆରଟିପିସିଆର ଟେଷ୍ଟର ଆବଶ୍ୟକତା ନାହିଁ। ଏହାକୁ ଦୃଷ୍ଟିରେ ରଖି ଯେତେବେଳେ କରୋନା ବଢିବାରେ ଲାଗିଛି, ନମୁନା ପରୀକ୍ଷା ବଢୁଛି ଏବଂ ସରକାରୀ ବ୍ୟବସ୍ଥା ଉପରେ, ବେସରକାରୀ ବ୍ୟବସ୍ଥା ଉପରେ ଚାପ ବଢୁଛି, ସେଇ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମଆର କରୋନା ନମୁନା ପରୀକ୍ଷାକୁ ନେଇ ସାନି ଉପଦେଶାବଳୀ ଜାରି କରିଛି, ସାନି ନିର୍ଦ୍ଦେଶାବଳୀ ଜାରି କରିଛି। ଏଥିରେ କୁହାଯାଇଛି, ବାରମ୍ବାର ଟେଷ୍ଟ କରିବା ଦରକାର ନାହିଁ। ଆରଟିପିସିଆର ଟେଷ୍ଟ କମାଇବାକୁ କୁହାଯାଉଥିଲା ବେଳେ ରାପିଡ ଆଣ୍ଟିଜେନ ଟେଷ୍ଟ କରିବା ଆବଶ୍ୟକ। ରାପିଡ ଆଣ୍ଟିଜେନ ଟେଷ୍ଟ ଚାପ ବଢୁଥିବାରୁ ରାଜ୍ୟଗୁଡ଼ିକ ଅଧିକ ମୋବାଇଲ ଟେଷ୍ଟିଂ ଲାବୋରେଟୋରୀ ନିୟୋଜିତ କରନ୍ତୁ ବୋଲି ଏହି ପରାମର୍ଶରେ କୁହାଯାଇଛି। ଦର୍ଶକ ବନ୍ଧୁ, ଏହା ପରେ ମଧ୍ୟ ଆପଣଙ୍କୁ କୁହାଯାଉଛି, ଯଦି ଆପଣଙ୍କ ଦେହରେ ଲକ୍ଷଣ ଦେଖାଯାଉଛି, ସିମ୍ପଟମ ରହିଛି, ନେଗେଟିଭ ଆଉ ଯଦି ଆପଣ ଆସୁଛନ୍ତି ତଥାପି, ତେଣୁ ଆପଣ ଆରଟିପିସିଆର ଟେଷ୍ଟ କରିବା ନିହାତି ଜରୁରୀ। ଗର୍ଭବତୀଙ୍କୁ କରୋନା ଟୀକା ମନା। ଗର୍ଭବତୀ କରୋନା ଟୀକା ନେବା ଉଚିତ ନୁହେଁ। ଗର୍ଭବତୀ ଆଉ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ କରୋନା ଟୀକା ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ବରିଷ୍ଠ ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ତୁଷାର ଜ୍ୟୋତି କର। କହିଛନ୍ତି, ଗର୍ଭଧାରଣ ଏକ ସମ୍ବେଦନଶୀଳ ସମୟ ହୋଇଥିବାରୁ କରୋନା ଟୀକା ନେବା ନିରାପଦ ନୁହେଁ। ସେହିପରି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଭାକର ମିଶ୍ର କହିଛନ୍ତି, ନୂଆ ଷ୍ଟ୍ରେନ୍ ଯୋଗୁଁ ଶିଶୁ ସଂକ୍ରମଣ ସଂଖ୍ୟା ବଢୁଛି ଏବଂ କୋଭିଡ କଟକଣାକୁ ମାନୁନଥିବାରୁ ମଧ୍ୟ ସଂକ୍ରମଣ ବଢୁଥିବାରୁ ସେ ମତ ରଖିଛନ୍ତି। କରୋନା ଭିତରେ କଳସ ଯାତ୍ରା ଚମକାଇ ଦେଲା ଅହମ୍ମଦାବାଦର ଦୃଶ୍ୟ। ଅହମ୍ମଦାବାଦର ସାନନ୍ଦରେ କରୋନା କାଳରେ କଳସ ଯାତ୍ରାର ଆୟୋଜନ ହୋଇଛି। କରୋନାର କଠୋର ନିୟମକୁ ଉପହାସ କରୁଛି ଅହମ୍ମଦାବାଦର ଏହି ଦୃଶ୍ୟ। ମୁଣ୍ଡରେ କଳସ ଧରି ଏକାଠି ହୋଇ ଚାଲିଛନ୍ତି ଶହ ଶହ ମହିଳା। ଅନେକ ରାଜ୍ୟ ଲକଡାଉନ ଲଗାଉଥିଲା ବେଳେ ରାସ୍ତାଘାଟ ସୁନସାନ ହୋଇଯାଇଛି। ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲାଗିଛି। ହେଲେ ଅହମ୍ମଦାବାଦ ସାନନ୍ଦର ଏହି ଦୃଶ୍ୟ ବୟାନ କରୁଛି କେମିତି କରୋନା ସମୟରେ ଏହିଭଳି ଉତ୍ସବ ମନାଯାଇପାରେ। ସମସ୍ତ ନିୟମକୁ ଦଳି ମକଚି ଦିଆଯାଉଛି। ବର୍ତ୍ତମାନ ଦେଶରେ ଗୁଜୁରାଟର ସ୍ଥିତି, କରୋନା ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ତେଣୁ ଏଥିପାଇଁ କିଏ ଅନୁମତି ଦେଲା?
ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରେ ବାହାଘର କି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ, ଘରେ ରହି ଆପଣ ଅନୁମତି ନେଇପାରିବେ। ଏଥିପାଇଁ 100 ନମ୍ବରକୁ କଲ୍ କରିବା ପାଇଁ ପଡ଼ିବ। କଲ୍ କରିବା ପରେ ଆପଣଙ୍କର ହ୍ୱାଟ୍ସଆପକୁ ପୋଲିସ ଏକ ଫର୍ମ ପଠେଇବ। ସେଇ ଫର୍ମ ପୂରଣ କରି ଆପଣ ପୋଲିସ ଷ୍ଟେସନକୁ ପଠେଇଲେ ଆପଣଙ୍କୁ ଅନୁମତି ମିଳିବ। ଏନେଇ ଡିସିପି ଉମାଶଙ୍କର ମିଶ୍ର, ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ତାଲା ବନ୍ଦ ବେଳେ ଆଜି ଘରକୁ ଯାଇ ଅଭିଯୋଗ ଶୁଣିଥିଲା କମିଶନରେଟ ପୋଲିସ। ଫୋନରେ ଅଭିଯୋଗ ପାଇ ଘରକୁ ଯାଇ ଏତଲା ଆଣିଥିଲେ ନୟାପଲ୍ଲୀ ଥାନା ଅଧିକାରୀ। 506ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏହା ଏକ ଉଦାହରଣ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସାମନ୍ତରାୟଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ତାଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେବେନ୍ଦ୍ର ସାମନ୍ତରାୟ ଜଣେ କବି ଥିଲେ। ତାଙ୍କର ଶେଷ କବିତା ଯାହା ଏକ ଡାଏରୀ ଭିତରୁ ମିଳିଛି, ମୃତ୍ୟୁ ପୂର୍ବରୁ ଏହି କବିତାଟି ଲେଖାଯାଇଥିଲା। ଏହାକୁ ସୋସିଆଲ ମିଡିଆରେ ତାଙ୍କ ଝିଅ ସେୟାର କରିଛନ୍ତି। ମୃତ୍ୟୁ ଦୂତ ଡାକୁଥିବା ନେଇ ଏହି କବିତାରେ ଉଲ୍ଲେଖ ରହିଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାମନ୍ତରାୟ ମୃତ୍ୟୁ ପୂର୍ବରୁ ସ୍ୱପ୍ନ ଦେଖୁଥିଲେ। ସେଇ ସ୍ୱପ୍ନକୁ ନେଇ ଏ କବିତାଟି ଲେଖାଯାଇଥିଲା। କବିତା ମାଧ୍ୟମରେ ଦେବେନ୍ଦ୍ର ଲେଖିବା ପାଇଁ ଚାହୁଁଥିଲେ ରାତି ତମାମ ତାଙ୍କୁ କିଭଳି ଏକ ସ୍ୱପ୍ନ ବ୍ୟଥିତ କରିଥିଲା। ସ୍ୱପ୍ନରେ ସେ ଅନୁଭବ କରୁଥିଲେ ମୃତ୍ୟୁ ଦୂତ ତାଙ୍କୁ ଡାକୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ସତେ ଯେମିତି ତାଙ୍କ ନିଶ୍ୱାସ ଅଟକିଯିବ। ନିଦ ଭାଙ୍ଗିଲା ବେଳକୁ ମୃତ୍ୟୁଦୂତ ତ ଚାଲି ଯାଇଥିଲା, କିନ୍ତୁ ତାଙ୍କ ମନ ଭିତରେ ଅନେକ ଆଶଙ୍କା ଛାଡି ଯାଇଥିଲା। କବିତା ଲେଖିବାର 2 ସପ୍ତାହ ପରେ ଏପ୍ରିଲ 30 ତାରିଖରେ କରୋନାରେ ଏହି ବରିଷ୍ଠ ସାମ୍ବାଦିକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମଦର ହୋମ ଡେଲିଭରି ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖିଛନ୍ତି ଅବକାରୀ ସଚିବ। ମଦ ଦୋକାନ ବନ୍ଦ ଯୋଗୁଁ ଅପମିଶ୍ରିତ ମଦ ବିକ୍ରି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଥିପାଇଁ ସକାଳ 6ଟାରୁ 2ଟା ଭିତରେ ଗୋଦାମ ଆଉ ହୋଲସେଲ କେନ୍ଦ୍ର ଖୋଲା ରଖିବାକୁ ଅନୁମତି ଦେବା ପାଇଁ ଚିଠିରେ ଲେଖାଯାଇଛି। ଲକଡାଉନ ଲାଗୁ ହେବା ପରେ କାଉଣ୍ଟର ଆଗରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ଭୁବନେଶ୍ୱର ଝାରପଡ଼ା ଜେଲରୁ ବ୍ରହ୍ମପୁର ଜେଲକୁ ଯାଇଛି ଗ୍ୟାଙ୍ଗଷ୍ଟର ଟିଟୋ। ଝାରପଡ଼ା ଜେଲରେ ଟିଟୋ ନିଜ ସହଯୋଗୀଙ୍କ ପାଖରେ ରହୁଥିବାରୁ ଏହିଭଳି ପଦକ୍ଷେପ ନିଆଯାଇଛି। ଏଥିସହ ବ୍ରହ୍ମପୁର ଜେଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ କିଛି ଦିନ ଭିତରେ ଝାରପଡ଼ା ଜେଲରେ ବାରମ୍ବାର ରେଡ୍ ହୋଇଥିଲା। ଏହି ସମୟରେ ମାଟି ତଳେ ପୋତା ଯାଇଥିବା ମୋବାଇଲ, ଗଞ୍ଜେଇ ଏବଂ ଟିଟୋ ପାଖରୁ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତେଣୁ ଟିଟୋକୁ ସ୍ଥାନାନ୍ତର କରିବା ଜରୁରୀ ହୋଇପଡ଼ିଥିଲା। ଜେଲ ଭିତରେ ରହି ସେ ବିଭିନ୍ନ ଅପରାଧିକ ଷଡ଼ଯନ୍ତ୍ର କରିପାରେ ବୋଲି ଆଶଙ୍କା କରି ସତର୍କ କରିଥିଲା ଜେଲ ବିଭାଗ। ଦର୍ଶକ ବନ୍ଧୁ, ରାଜଧାନୀର ବିଭିନ୍ନ ସ୍ଥାନରେ ଲୁଟପାଟ କରୁଥିବା କଟୁରୀ ଗ୍ୟାଙ୍ଗକୁ ଧରିଛି କମିଶନରେଟ ପୋଲିସ। ଦୀର୍ଘ ଦିନ ଧରି ପଲସରରେ ଆସି କଟୁରୀ ଦେଖାଇ ଲୋକଙ୍କୁ ଭୟଭୀତ କରି ଲୁଟ୍ ଆଉ ଛିନତାଇ କରୁଥିଲେ ଏହି ଅପରାଧୀ ଦଳ। ସେହି କଟୁରୀ ଗ୍ୟାଙ୍ଗକୁ 5 ଜଣ ସଦସ୍ୟ, ସେହି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଶହୀଦ ନଗର ଥାନା ଆଉ ଖଣ୍ଡଗିରି ଥାନାର ସ୍ପେଶାଲ ଟିମ୍ ମିଳିତ ଭାବେ ଏମାନଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 19ଟି ସୁନା ଚେନ୍, 6 କୋଲି 200 ଗ୍ରାମ ଓଜନ ରୂପା ଅଳଙ୍କାର ଆଉ 13,600 ନଗଦ ଟଙ୍କା ଜବତ କରାଯାଇଛି। ଏ ଥିଲା ରାତି 10ଟାର 10ଟି ଖବର, ଦର୍ଶକ ବନ୍ଧୁ।